ଯୋଉ ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ କହିଥିଲି ଆଉ ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ କହିଥିଲି, ମନେ ରଖିଛ ନା? କେତେ ଜଣ କହିପାରିବ ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ କ'ଣ? ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସଟା କ'ଣ? ଡାୟଗୋନାଲ ଏଲିମେଣ୍ଟ ବା ଅପର ଏଲିମେଣ୍ଟ ସବୁ ଥିବେ। ମନେକର ଦେଖ, 1 2 3 0 5 2, ମନେକର 0 0 3, ଏଇଟା କୁହନ୍ତି ଅପର ଟ୍ରାଙ୍ଗୁଲାର। ଲୋୟର ଟ୍ରାଙ୍ଗୁଲାର ଗୋଟେ ଲେଖି ଦେଖ, 3 0 0 5 7 0 6 9, ମନେକର 10। ସେ କହୁଛି ଯଦି ଗୋଟେ ଅପର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସରେ ଥିବ ବା ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସରେ ଥିବ, ତାକୁ ତୁମେ ଡିଟରମିନାଣ୍ଟ କିଛି ବାହାର କରିବା ଦରକାର ନାହିଁ, ଖାଲି ଡାଇଗୋନାଲଟାକୁ ଇଣ୍ଟୁ କରିଦେବ। ମାନେ ଏଇ କୋଶ୍ଚିନ୍ର ଯେଉଁ ଡିଟରମିନାଣ୍ଟର ଭ୍ୟାଲୁ, ଏ ଡିଟରମିନାଣ୍ଟର ଭ୍ୟାଲୁ ହେବ 1 ଗୁଣନ 5 ଗୁଣନ 3, 15 ହେବ। ମୁଁ କହିଦେଉଛି କେମିତି 15 ହେବ। ମନେକର ଏଇଟା ହେଲା ଗୋଟେ ମ୍ୟାଟ୍ରିକ୍ସ ଟାଇପ୍ର ଦିଆଯାଇଛି, ଏଇଟା ହେଉଛି ଲୋୟର ଟ୍ରାଙ୍ଗୁଲାର ମ୍ୟାଟ୍ରିକ୍ସ। ୟାର ଡିଟରମିନାଣ୍ଟ ହେବ 3 ଗୁଣନ 7 ଗୁଣନ 10, 210 ହେବ। ସେ କହୁଛି ଏଟା ଆଉ କାଲକୁଲେଟ୍ କରିବା ଦରକାର ନାହିଁ। ଯଦି ଲକ୍ଷ୍ୟ କରିବେ ଏଟା ଉପର ଟ୍ରାଙ୍ଗୁଲାର ବା ଲୋୟର ଟ୍ରାଙ୍ଗୁଲାର ଅଛି, ତେଣୁ ତାର ଡିଟରମିନାଣ୍ଟ ଡାଇଗୋନାଲଟାକୁ ଗୁଣିଦେବ, ମାନେ ଏଇ ତିନିଟାକୁ ଗୁଣିଦେବ। ଏକା କଥା ଦେଖ, ମୁଁ ଏଇ କୋଶ୍ଚିନ୍ଟାକୁ ଏକ୍ସପାଣ୍ଡିଂ ଏଲଙ୍ଗ ଥାର୍ଡ ରୋରେ ନେଇପାରିବି ବା ଫାର୍ଷ୍ଟ କଲମରେ ନେବା ସୁବିଧା ହେବ, ହେବ ନା? ଫାର୍ଷ୍ଟ କଲମଟା ସୁବିଧା ହେବ, ନହେଲେ ଥାର୍ଡ ରୋଟା ବି ସୁବିଧା ହେବ। କେଉଁଟା ନେବା? ଫାର୍ଷ୍ଟ କଲମ ରୋ ନେବା ନା ଏଇଟା କଲମଟା ନେବା ନା ରୋଟା ନେବା? କଲମଟା ନେବା। ଦେଖ, ଏକ ଲେଖିଲି, ଏକ ଲେଖିଲା ପରେ ଏକଟା କେଉଁ ରୋରେ ଅଛି? ଫାର୍ଷ୍ଟ ରୋ ଅଛି, ନବାନି। ରହ, ଏବେ ଦେଖା ନା, ଦେଖ, ମାନେ ଏହାର ଯେଉଁ ଡିଟରମିନାଣ୍ଟଟା ବାହାର କରିବା ମୁଁ କହିଥିଲି, ଆମେ ଫାର୍ଷ୍ଟ କଲମରେ ମୁଁ ବାହାର କରୁଛି ଡିଟରମିନାଣ୍ଟଟା, ବା ଥାର୍ଡ ରୋରେ ବି ବାହାର କରିପାରିବ। ଫାର୍ଷ୍ଟ କଲମରେ ତମେ ଏକ ଲେଖିବା, ଏକଟା ଯେଉଁ କଲମରେ ଅଛି ଆଉ ଯେଉଁ ରୋରେ ଅଛି ତାକୁ ନବାନି, ବାକି କେତେ ଲେଖିବା? 5 2 0 3 ଲେଖିବା, ଆଉ ଲେଖିବାନି। ଜିରୋ ଅଛି, ଜିରୋ ଅଛି, କାହିଁ ଖାଲିଟା ଲେଖିବା? ତେଣୁ ଆନ୍ସର୍ ଦେଖ, 1 ଇଣ୍ଟୁ 5 3 15 ମାଇନସ୍ 0, 15 ହେଲା ନା ହେଲା? ବୁଝିପାରୁଛ ନା? ତେଣୁ ସେ 15ଟା କେମିତି ହେଉଛି ନା ଗୋଟେ ଡାଇଗୋନାଲ ଯଦି ଇଣ୍ଟୁ କରିଦେବ ହେଇଯିବ। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ଫାର୍ଷ୍ଟ ରୋ ନେଇଯିବା ବେଟର ହେବ ନା? ଫାର୍ଷ୍ଟ ରୋ ନ ନେଲେ ଦେଖ, ଫାର୍ଷ୍ଟ 3 ନେଲି, ଫାର୍ଷ୍ଟ ରୋରେ 3 ନେଲା ପରେ ଆମେ ପ୍ରଥମ ରୋ ଆଉ ଫାର୍ଷ୍ଟ କଲମ ଅମିଟ୍ କରିଯିବା, ବାକି 7 0 9 10 ରଖିବା, is equal to 3 into 70 minus 0, ସେଇ 210 ଆସିବ। ପ୍ରପାରଟା ବୁଝିଗଲ ନା? ଯଦି କୋଶ୍ଚେନଟା ଦେଖିବ ଅପର ଟ୍ରାଙ୍ଗୁଲାର ଅଛି ବା ଲୋୟର ଟ୍ରାଙ୍ଗୁଲାର ଅଛି, ତାକୁ ଏକୁ ଆଉ କାଲକୁଲେଟ୍ କରିବା ନାହିଁ, ଏଭଳିଆ କାଲକୁଲେଟ୍ କରିବା ନାହିଁ, ସିଧା ଡାଇଗୋନାଲଟା କରିଦେବ, ସିଧା ସରିଲା ଆନ୍ସର। ସେ 2 ବାଇ 2 ହଉ, 3 ବାଇ 3 ହଉ, ବୁଝିଗଲା ତ? ଏଇଟା ବୁଝିପାରିଲ ନା? ତମେ ଡାଇରେକ୍ଟ ଗୁଣିଦେବ, ସେ ସେଇଟା କହୁଛି। ତାପରେ ଆଇ କହୁଛି, ଆଇ କ'ଣ କହୁଛି ବୁଝିଗଲା ତ? ତାପରେ ଆଇ ସେ କହୁଛି, if the element of a determinant that involve x are polynomials in x, if d vanishes for x is equal to a, then x minus a is a factor of d। କ'ଣ କହୁଛି କ୍ୱେଶ୍ଚନଟା? ତାପର କ୍ୱେଶ୍ଚନରେ ମାନେ ଗୋଟେ ପଲିନୋମିଆଲରେ ଗୋଟେ କ୍ୱେଶ୍ଚନଟେ ଦେଇଥିବ, ଯୋଉଟା କହିଲି କମନ ଆଣିକରି ଯୋଉ କଥାଟା କହିନି, ସେଇ କଥାଟା ଏଠି ସେ କହୁଛି। ମାନେ ଗୋଟେ ପଲିନୋମିଆଲ କ୍ୱେଶ୍ଚନ ଦେଇଛି, ଆମେ ସେଇ କ୍ୱେଶ୍ଚନରେ ଯଦି ଗୋଟେ ଏ ର ଭ୍ୟାଲୁ ପକେଇଦେବା, ପକେଇଦେଲେ ଯଦି ଜିରୋ ହେଇଯିବ, ତାହେଲେ ସେଇ କ୍ୱେଶ୍ଚନର ସେଇଟା ଗୋଟେ ଫ୍ୟାକ୍ଟର ହେବ। ଗୋଟେ ସିମ୍ପଲ କ୍ୱେଶ୍ଚନ ତୁମ ବହିରୁ ଦେଇ କହୁଛି, କ'ଣ ସେ କହୁଛି ଫର୍ମୁଲାଟା ଦେଖ। ଗୋଟେ କ୍ୱେଶ୍ଚନ ଲେଖାଗଲା a plus 1 2 3 3 a plus 2, ତାପରେ 4 4 4 a plus 3, ଏଇଟା ଲେଖା ହେଇଛି। A plus 1 2 3 3 a plus 2 4 4 4 a plus 3 ଲେଖା ହେଇଛି। ଏଇ କ୍ୱେଶ୍ଚନରେ ଆମେ ଯଦି ଏ ଜାଗାରେ 1 ପକେଇଦେବା, ଏଇ କ୍ୱେଶ୍ଚନ ଆନ୍ସର 0 ହେଇଯିବ। ଏଟା ଯଦି ମୁଁ 1 ଲେଖିବି, ମାନେ ଏଟା fx ଅଛି, ମୁଁ ଏ ଲେଖୁଛି, ଏଟା ଏ ଲେଖୁଛି, ଏ ଜାଗାରେ ମୁଁ ମନେକର 1 ଦେଲି, ହେଲା, 1 ଦେଲେ ଏଠି 2 ହେଲା, 2 3 3, ଏଠି 1 ହେଲେ 3 4, ତାପରେ 4 4 3 1 4 ହେଲା ତ? 2 3 4 2 3 4 0 ହେଇଯିବ। ତେଣୁ ଯେଉଁ ଏ 1ଟା ଲେଖିଲି, ଏଇ କୋଶ୍ଚେନରେ ଏ ମାଇନସ୍ 1, ଏଇ କୋଶ୍ଚେନଟା ସଲ୍ଭ କରିବ, ଏ କୋଶ୍ଚେନ ଯେଉଁ ଆନ୍ସରଟା ଆସିବ ତାର ଏ ମାଇନସ୍ 1 ଗୋଟେ ରହିଥିବ। ଏଟା ଗୋଟେ ପଲିନୋମିଆଲ ଆସିବ, ତାକୁ ଫ୍ୟାକ୍ଟରାଇଜ ଯେତେବେଳେ କରିଦେବ ଏ ମାଇନସ୍ 1 ଗୋଟେ ଫ୍ୟାକ୍ଟର ରହିବ। ସେଇଟା ସେ କହୁଛି। ଆମ ସିମ୍ପଲ କଥା ଦେଖ, ମନେକର ଗୋଟେ ଫଙ୍କସନଟେ ଅଛି ଏକ୍ସ ସ୍କୋୟାର ମାଇନସ୍ 4। ଆମେ ଏଟା ଦୁଇଟା ଫ୍ୟାକ୍ଟର ଅଛି, ଗୋଟେ ଏକ୍ସ ପ୍ଲସ୍ 2 ଅଛି, ଗୋଟେ ଏକ୍ସ ମାଇନସ୍। ଜାଣିଲେ କେମିତି? ମନେକର ମୁଁ 2 ପୁଟ୍ କଲି, ଏଫ୍ 2 ପକେଇଲେ 0 ହେଉଛି ଜାଣିଛ ନା? 2 ପକେଇଲେ 2ର ସ୍କୋୟାର 4 ମାଇନସ୍ 4 0। ତାହେଲେ ଏଇ ଯେଉଁ 2ଟା ଏକ୍ସ 2 ହେଲା, ତା ମାନେ ଏକ୍ସ ମାଇନସ୍ 2 ଗୋଟେ ଫ୍ୟାକ୍ଟର ହେଲା। ଏଟା ସେଇଭଳିଆ ଯେ ଏଟା ଯେତେବେଳେ ମୁଁ 1 ପକେଇଦେଲି, ଏ ଆନ୍ସର 0 ହେଇଗଲା। ତେଣୁ ଏ ଇକ୍ୱାଲ୍ ଯେଉଁ 1ଟା ହେଲା, a1 is a root of this equation. Equation a ହେଉଛି 1ଟା 0 ହେଉଛି ପରା, ଆନ୍ସରଟା 0 ହେଲେ 1ଟା ଗୋଟେ ରୁଟ୍। ଯଦି 1ଟା ରୁଟ୍ ହବ, ତା ମାନେ ଏ ମାଇନସ୍ 1 ଗୋଟେ ଫ୍ୟାକ୍ଟର ହବ। ଖାଲି 2ଟା ଗୋଟେ ରୁଟ୍, ତେଣୁ ଏକ୍ସ ମାଇନସ୍ 2 ଗୋଟେ ଫ୍ୟାକ୍ଟର। ଜାଣିପାରୁଛ ତ? ଏଟା ସେଇଟା ସେ କହୁଛି, ଏଇ ପ୍ରପର୍ଟିଟା କହୁଛି, ଯଦି କ୍ୱେଶ୍ଚନ ଗୋଟେ ନମ୍ବର ପକେଇଦେଲେ ଆନ୍ସରଟା 0 ହେଇଯିବ, ସେଇଟା ଗୋଟେ ଫ୍ୟାକ୍ଟର ରହିବ। ହେଲା, ଏଇଟା ସେ କହୁଛି ସେ କ୍ୱେଶ୍ଚନରେ। ସରିଗଲା ପ୍ରପର୍ଟି। ପ୍ରପର୍ଟି ପରେ
ଟିକେ।
ଆଉ ଖାଲି ଟିକେ ରହିଲା। ନେକ୍ସଟ କ୍ୱେଶ୍ଚନ ହେଲା ସିମେଟ୍ରିକ ତ ସବୁ ଜାଣିଛ। ଗୋଟେ ସିମେଟ୍ରିକ ଡିଟରମିନାଣ୍ଟ ଦିଆହେଇଛି, ସିମେଟ୍ରିକ ଡିଟରମିନାଣ୍ଟ ତାର ଭ୍ୟାଲୁ ବାହାର କରିବ। ହେଲା, ଯୋଉ ଭଳିଆ ଆମେ ଜାଣିଛେ ସେଇ ଫର୍ମୁଲାରେ ବାହାର କରିବ, କିଛି ଡିଫିକଲ୍ଟ ନାହିଁ। ଦେଖ, A H G H B F G F C, ଏଇଟା ଗୋଟେ ଡିଟରମିନାଣ୍ଟ ଲେଖା ହେଇଛି, A H G H B F G F C। ଦେଖ, ୟାର ଟ୍ରାନ୍ସପୋଜଟା ଯଦି ନେବା, ଫାଷ୍ଟ କ'ଣ ଲେଖିବା? ପ୍ରଥମ ରୋଟାକୁ ଆଣିକି ପ୍ରଥମ କଲମ ଲେଖିଲେ, ଦ୍ୱିତୀୟ ରୋଟାକୁ ଆଣିକି ଦ୍ୱିତୀୟ କଲମ ଲେଖିଲେ, ତୃତୀୟ ରୋଟାକୁ ଆଣିକି ତୃତୀୟ କଲମ ଲେଖିଲେ। ଦୁଇଟା ସମାନ ହେଇଛି ନା ହେଇନି? ତେଣୁ ଏଇ ଯେଉଁ କ୍ୱେଶ୍ଚନଟା ଦିଆହେଇଛି, ଏଇଟା ଗୋଟେ ସିମେଟ୍ରିକ ଡିଟରମିନାଣ୍ଟ। ଏଟା ସିମେଟ୍ରିକ ମ୍ୟାଟ୍ରିକ୍ସ, ଏଟା ସିମେଟ୍ରିକ ଡିଟରମିନାଣ୍ଟ। ସେ କହୁଛି ଗୋଟେ ସିମେଟ୍ରିକ ଡିଟରମିନାଣ୍ଟ କେତେ ହବ ଯେତେବେଳେ A I J is equal to A J ହେବ। ଦେଖ, A1 A12 A21, A13 A31, ବୁଝିପାରୁଛ ନା? ଏ ତିନିଟା A2 A2 ଏଟା କେତେ? 3, A32, ବୁଝିପାରୁଛ? ଏ ତିନିଟା ସମାନ ରହିବ, A1 A2 A23 ନା 3 3। ବାକି ଗୁଡ଼ା ଯଦି ଚେଞ୍ଜ ହେବ, ଏଇଟା କୁହନ୍ତି ସିମେଟ୍ରିକ ଡିଟରମିନାଣ୍ଟସ୍। ତମେ ବାହାର କରିଦେବ। କଲା ପରେ ସେ କହୁଛି ଗୋଟେ ସିମେଟ୍ରିକ ଡିଟରମିନାଣ୍ଟସର ଡିଟରମିନାଣ୍ଟ କେତେ ହେବ। ତମେ ବାହାର କର ସମସ୍ତେ, ଦେଖିବା। ବାହାର କରି ମୋତେ କୁହନି କେତେ ହେଲା ଆନ୍ସର। କିଛି ନାହିଁ, ଖାଲି ଡିଟରମିନାଣ୍ଟ ତମେ ଯେଉଁ ମେଥଡ଼ ଜାଣିଛ ସେଇ ମେଥଡ଼ରେ ଆନ୍ସରଟା ବାହାର କରିବ। ସେ କହୁଛି ଗୋଟେ ସିମେଟ୍ରିକ ଡିଟରମିନାଣ୍ଟ ଦିଆହେଇଛି, ତାର ଭ୍ୟାଲୁ କେତେ ହେବ। ଏଟା ଲେଟରରେ ଲେଖା ହେଇଛି। ଗୋଟେ 2FGH ରହିବ, ଗୋଟେ 2FGH G F minus F square minus BG square minus C square ହେଲା। ତାପରେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ଅର୍ଡର 3, ଯୋଉ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ଦେଇଥିବ ତାର ଅର୍ଡର 3 ଦେଇଥିବ, ତାର ସେ କହୁଛି ଡିଟରମିନାଣ୍ଟ ଭ୍ୟାଲୁଟା 0 ହେବ। ଦେଖ, ମୁଁ ଗୋଟେ ଲେଖୁଛି ତା ପର number question, skew symmetric determinant ଦେଖ, 0 B minus C minus A 0 A C minus A 0। ଏଇଟା ଗୋଟେ ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟ ଅଛି। ଏକ ତ ଡାଇଗୋନାଲ 0 ଅଛି ଜାଣିନେବା, ଯଦି ନ ଜାଣିପାରିବା ଆମେ ୟାର ଟ୍ରାନ୍ସପୋଜଟା ନେବା ଆଗେ। ଟ୍ରାନ୍ସପୋଜଟା ଯେତେବେଳେ ନେବା, ପ୍ରଥମ ରୋଟା ଆସିକି ପ୍ରଥମ କଲମରେ ପହଞ୍ଚିଲା, ଦ୍ୱିତୀୟ ରୋଟା ଆସିକି ଦ୍ୱିତୀୟ କଲମରେ ପହଞ୍ଚିଲା, ତୃତୀୟ ରୋଟା ଆସିକି ତୃତୀୟ କଲମରେ ପହଞ୍ଚିଲା। ଏଇଟା ଗୋଟେ ମାଇନସ୍ କରିବା। ଆଉ ମାଇନସ୍ ଏ କଲେ 0 minus B C B 0 minus A minus C A 0। ହେଲା ନା ନାହିଁ? ଦୁଇଟା ହେଲା ନା? ଏ ଟ୍ରାନ୍ସପୋଜଟା ଯଦି ମାଇନସ୍ ଏ ହେଇଯିବ, ତାହେଲେ ସେଇଟା କୁହନ୍ତି ସ୍କ୍ୟୁ ସିମେଟ୍ରିକ୍ ଡିଟରମିନାଣ୍ଟ। ସିମ୍ବଲଟା ଚେକ୍ କରିବ। ସେ କହୁଛି ୟାର ଭ୍ୟାଲୁ ବାହାର କରିବ। ୟାର ଭ୍ୟାଲୁଟା ଜିରୋ ହେବ। ଏ ରୋଲ୍ ନୁହେଁ ଆମର। ଆମେ ଜାଣିନାହାନ୍ତି ଡାଇଗୋନାଲ ଜିରୋ ହେଲେ ଆନ୍ସର ଜିରୋ ବୋଲି ଜଣା ନାହିଁ, ଜାଣିଛ ନା? ତେଣୁ ଏଟାକୁ ଇଭାଲୁଏଟ୍ କରିବ। ଇଭାଲୁଏଟ୍ କରିକି ଦେଖିବ ୟାର ଆନ୍ସରଟା ଜିରୋ ହେବ। ସେ କହୁଛି skew symmetric determinants of order 3, ଟୁଟା ହେବନି, ଥ୍ରୀଟା। ଏଟା ଥ୍ରୀ ଅର୍ଡର ଜାଣିପାରୁଛ ନା? 3 ବାଇ 3। ୟାର ସପୋଜ ଯେକୌଣସି ଥାର୍ଡ ଅର୍ଡର ଡିଟରମିନାଣ୍ଟ ଯଦି ସ୍କ୍ୟୁ ସିମେଟ୍ରିକ୍ ହେବ, ତାହେଲେ ତାର ଆନ୍ସରଟା ଜିରୋ ହେବ। ବାହାର କର ଡିଟରମିନାଣ୍ଟ ଆନ୍ସର। ୟାର ଡିଟରମିନାଣ୍ଟ ବାହାର କର, ପାରିବ ତ? ଫାର୍ଷ୍ଟ ରୋ ନିଅ, ନହେଲେ ସେକେଣ୍ଡ ରୋ, ଏଟା ସବୁ ସମାନ ଅଛି। ଫାର୍ଷ୍ଟ ରୋ ନିଅ। ଫାର୍ଷ୍ଟ ମାଇନସ୍ ବି ରଖିବ, ପ୍ଲସ୍ ତାପରେ ମାଇନସ୍। ଫାର୍ଷ୍ଟ ରୋ ଚାଲିଗଲା, ସେକେଣ୍ଡ କଲମ ଗଲା, ମାଇନସ୍ ବି ଏ ସି ଜିରୋ, ତାପରେ ମାଇନସ୍ ସି ରଖିବା। ଏଟା ନବାନି, minus B 0 C minus A। ତ ମାଇନସ୍ ବି ଇଣ୍ଟୁ ପ୍ରଥମେ ଜିରୋ ଆସିଲା, minus A C, minus C into minus minus plus A B minus 0।
Plus
ଏଠି ଆସିଲା ପ୍ଲସ୍ ଏ ବି ସି ହେଲା minus A B C, answer 0 ହେଲା।
minus 0।
ବୁଝିପାରିଲ ନା? ସେ କ୍ୱେଶ୍ଚନଟା କହୁଛି ଯଦି skew symmetric determinants of order 3 ଥିବ, ତାର ଭ୍ୟାଲୁ ଜିରୋ ହବ। ତାପରେ ଗୋଟେ ଦେଇଛି ସାର୍କୁଲାର ଡିଟରମିନାଣ୍ଟ। ସାର୍କୁଲାର ଡିଟରମିନାଣ୍ଟ କ'ଣ? ନେକ୍ସଟ ଦେଖ, ସାର୍କୁଲାର ଡିଟରମିନାଣ୍ଟ। ଏଇଠି ଗୋଟେ ଗୋଲ ବୁଲେଇ ଦବ, ହେଲା। ଏଠି ଜାଗେ ଏ ଲେଖ, ଜାଗେ ବି ଲେଖ, ଜାଗେ ସି ଲେଖ, ହେଲା। ତେଣୁ ପ୍ରଥମେ ଏ ରୁ ଷ୍ଟାର୍ଟ କରେ, ଏ ବି ସି, ବୁଝିଲା ନା? ଏ ବି ସି, ତାର ବି ରୁ ଷ୍ଟାର୍ଟ କରିବା, ବି ସି ଏ, ତାର ସି ରୁ ଷ୍ଟାର୍ଟ କଲି, ସି ଏ ବି। ଏଇଟା କ'ଣ? Circular determinant. First A B C, ତାପରେ ବି ସି ଏ, ତାପରେ ସି ଏ ବି। ମାନେ ପ୍ରଥମେ ଏ ରୁ ଷ୍ଟାର୍ଟ କରିବା, ଏ ବି ସି, ତାପରେ ଏଟାକୁ ଛାଡ଼ିଦେବ, ତିନି ତିନିଟା ନେବ। ଏ କୁ ଛାଡ଼ି ବି ରୁ ଷ୍ଟାର୍ଟ କରିବ, B C A.
B C A.
ଯୋଉ ଦିଗରେ ଯାଉଥିବ ଉଲ୍ଟି ଯିବନି, ଗୋଟିଏ ଯାହା ଚାଲିବ ଗୋଟେ ଦିଗରେ ଚାଲିବ।
ନା।
ପୁଣି ସି ଏ ବି। ଏଇଟା କ'ଣ? ସାର୍କୁଲାର ଡିଟରମିନାଣ୍ଟ। ଆଉ ୟାର ଇଭାଲୁଏଟ୍ କରିକି ଆନ୍ସର ବାହାର କରିବ। ଆନ୍ସର ତ ବାହାର କରିପାରିବ, ମାନେ A into minus B into plus C into ନେଇକି ବାହାର କରିବ, ଘରେ ବସି ବାହାର କରିବ, ହବ ନା?
ଆଜ୍ଞା।
ୟାର ଆନ୍ସରଟା ହେଉଛି A cube B cube C cube minus 3 ଭିତରେ ମାଇନସ୍ ଗୋଟେ ହବ, ହେଲା। ତାପରେ ହେଲା ପ୍ରଡକ୍ଟ ଅଫ୍ ଡିଟରମିନାଣ୍ଟ। ଏଇଟା ତମ କୋର୍ସରେ ନାହିଁ, ହେଲା। ତମ ବହିରେ ଦେଖ, ସେ ଲେଖିଦେଇଛି, ହଁ, not for examination.
Not for exam.
ତମେ ଟିକେ ଜାଣିବ ନା, ଲେଖିଛି additional topic for interested students, not for examination। ଏଇ ଯୋଉ 127 ପେଜ ଦେଖ, ପ୍ରଡକ୍ଟ ଅଫ୍ ଡିଟରମିନାଣ୍ଟସ୍, 127 ପେଜଟା ଦେଖ, ହେଲା।
ଆଜ୍ଞା।
ଦୁଇଟା ଡିଟରମିନାଣ୍ଟ ଦେଇଥିଲେ ତାକୁ ଇଣ୍ଟୁ କରିବ କେମିତି, ବୁଝିପାରୁଛି? ଗୋଟେ ଡିଟରମିନାଣ୍ଟ ଦେଇଛି ମନେକର 1 2 3 4, ତା ସହିତ ଗୁଣିବା ଆଉ ଗୋଟେ ଡିଟରମିନାଣ୍ଟ -1 2 -4 3। ବେଶୀ ମୁଁ କହିବିନି। ଆମେ ଯେଉଁ ମ୍ୟାଟ୍ରିକ୍ସ ପଢ଼ିଛନ୍ତି, ସେଇ ମେଥଡ଼ରେ ତମେ ଏହାର ଚାରିଟା ପ୍ରୋସିଡିଓର ଅଛି, ଚାରିଟା ପ୍ରୋସିଡିଓର ୟାର ଆନ୍ସର ବାହାର କରିପାରିବ। ରୋ ସହିତ ରୋ, ରୋ ସହିତ କଲମ, କଲମ ସହିତ ରୋ, କଲମ ଇଣ୍ଟୁ କଲମ, ହେଲା। ତମର ଚାରିଟା ଦରକାର ନାହିଁ, ତମର ୟାର ଡିଟରମିନାଣ୍ଟ ବାହାର କରିବାର ଅଛି। ଆମେ ଯେଉଁ ମ୍ୟାଟ୍ରିକ୍ସ ପ୍ରୋସିଡିଓରଟା ଜାଣିଛନ୍ତି, ସେଇ ପ୍ରୋସିଡିଓର କର, ଏକା ଚାଲିଯିବ, ଅସୁବିଧା ହେବନି। ତେଣୁ ମ୍ୟାଟ୍ରିକ୍ସର ପ୍ରୋସିଡିଓର ମନେ ରଖିଛ ନା?
ଆଜ୍ଞା।
ଫାଷ୍ଟ କ'ଣ କରିବା?
1 into
1 into -1 ଲେଖିଲି, ତାପରେ
minus minus
2 into -4, ସରିଲା।
plus
ପ୍ରଥମ ରୋ ତ ପ୍ରଥମ କଲମ ସରିଗଲା। ତାପରେ ଯିବା ପ୍ରଥମ ରୋ 2, ତାପରେ 2 ଇଣ୍ଟୁ 3, ତାପରେ ସେକେଣ୍ଡକୁ ଯିବା 3 into -1, ହଁ, ପ୍ଲସ୍ 4 into -4, ତାପରେ 3 into 2 4 into 3।
Second. 1 3 into minus 1 minus 1 plus 4 into minus 4. 4 minus 4 3 into 2 4 into 3
କେତେ ଆସିଲା ଦେଖନ୍ତୁ?
Minus
-8 ଇଏ -1 ନା କେତେ?
Minus 9 8 8 8।
ହଁ, ତାପରେ 8, 8 ତ ଏଠି -19, ତାପରେ 12, ଇଏ 6, କେତେ ହେଲା?
Minus 19।
18। ତାପରେ ହିସାବ କର, ଗୁଣି ଦିଅ,
ଆଜ୍ଞା।
ଗୁଣ ଦିଅ, କେତେ ହେଲା?
ହଁ, ଡିଟରମିନାଣ୍ଟ।
ହଁ, -9 -18 କେତେ ହେଲା?
-9 plus 8।
ଏଇଟା ଗୁଣିବା ନା?
ଆଜ୍ଞା।
-9 ଇଣ୍ଟୁ 18 162 ନା?
ତାପରେ ପ୍ଲସ୍ ଆସିବ।
9
କେତେ ସେ ଭୁଲ ହେଲା କି? 7 ହବ ବୋଧେ, ଦେଖନି।
-10।
ମାଇନସ୍ ନା ପ୍ଲସ୍ 10?
ଏଇଟା ଫାଷ୍ଟଟା ଭାଇ। 152 ପା ଏଇଟା।
କୋଉଟା 152 କି?
ଏପଟ।
ଏଇ ପଟଟା 152 ହେଲା, ତାହେଲେ -10 ଆସିଲା।
ହଁ। ଆଜ୍ଞା।
ଠିକ୍ ଅଛି। ଆଉ କ'ଣ ବୁଝିହେଲା ନା?
ଆଜ୍ଞା।
ନା, ଏ ଗୋଟେ ମେଥଡ଼ରେ କର। ଏଇଟା ତୁମର କୋର୍ସରେ ନାହିଁ, ମାନେ ଡିଟରମିନାଣ୍ଟ ପ୍ରଡକ୍ଟ ତୁମ କୋର୍ସରେ ନାହିଁ। ଯଦି ବାଇଚାନ୍ସ ପଡ଼ି ଜେଇ ଫେଇର ପଡ଼ିଲା, ତେଣୁ ତମେ ମନେ ରଖିଥା, ଯେମିତି ମ୍ୟାଟ୍ରିକ୍ସଟା କରାଯାଉଛି ସେଇଭଳିଆ ଟାଇପ୍ର ଗୁଣିଦେବ। ଗୁଣି ଦେଇକି ତାପରେ ରୋ କଲମଟା ମନେ ରଖିଥିବ, ଯେମିତି ମ୍ୟାଟ୍ରିକ୍ସ କରୁଛ ଏକ୍ଜାକ୍ଟ ସେଇ ମେଥଡ଼ରେ। ସେ ପ୍ରଥମ ରୋ କଲମଟା ମୁଁ ପକେଇଛି ହେଲା। ଦେଇକି ସେ ଚାରିଟା ମେଥଡ଼ ଅଛି, ଏତେ ମେଥଡ଼ ଜାଣି ରୋକୁ ରୋ କରିବ, ପୁଣି କଲମ ରୋ, ଏତେ କନଫ୍ୟୁଜ୍ ହେଇଯିବ। ତମକୁ ତ କହିଥିବ ଏଠି ଇଭାଲୁଏଟ୍ କର, ତମେ ଏଇଭଳିଆ ଇଭାଲୁଏଟ୍ କରିବ, କରିଦେଇକି ଚାଲିଥିବ। ଏଟାକୁ ଛାଡ଼ିଦେବ, ଏବେ ସରିଲା। ଖାଲି ଗୋଟିଏ ପ୍ରପର୍ଟି ମନେ ରଖିଥାଅ, ଯଦି କେବେ କ'ଣ ଆସିଲା ଗୋଟେ ଇଣ୍ଟୁ କରିବ। ଆଉ ଏକ୍ଜାମ୍ପଲ୍ 1 ସରିଯାଇଛି, ଏକ୍ଜାମ୍ପଲ୍ 2 ସରିଗଲା, ଏକ୍ଜାମ୍ପଲ୍ 3 କି ଆସ। ଏକ୍ଜାମ୍ପଲ୍ 3 କ'ଣ? ଏକ୍ଜାମ୍ପଲ୍ 3 କହୁଛି ଦେଖ, ସେ କହୁଛି example 3, if x plus y plus z is equal to 0, then show that 1 1 1 x y z x cube y cube z cube is equal to 0। ହେଲା, ଏଇଟା ହେଲା question. If x plus y plus z equal to 0, then 1 1 1 x y z x cube y cube z cube is equal to 0 ହବ। ତେଣୁ ଏ କ୍ୱେଶ୍ଚନ୍ କେମିତି ଷ୍ଟାର୍ଟ କରିବ? ଆମେ ଫାଷ୍ଟ ସେ କ୍ୱେଶ୍ଚନଟା 0 ଲେଖିବାନି, ଜିରୋଟା ଶୋ କରିବାର ଅଛି। ଆଗେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲେଖିଲେ, ଲେଖିକି 1 1 1 x y z x cube y cube z cube first ଲେଖ। ଲେଖିଲା ପରେ ବର୍ତ୍ତମାନ ମୁଁ ପ୍ରପର୍ଟି 6ଟା ୟୁଜ୍ କରୁଛି। କ'ଣ ପ୍ରପର୍ଟି ନମ୍ବର 6 ନା, ଏଇଟା ଲକ୍ଷ୍ୟ କରିବ କେତେବେଳେ ଜିରୋ ଫିରୋ ଆସୁଛି କି, ଜିରୋ ଆସୁଛି କି? ମୁଁ କ'ଣ କନି, ଏଇଠୁ ଏଇଟା ମାଇନସ୍ କଲି, ଗୋଟେ ଜିରୋ ଆସିଲା। ଏଠି କେତେ ଆସିଲା? X minus Y.
Minus y.
ଏଠି x cube minus y cube। ଆଉ ଗୋଟେ 0 y minus z y cube minus z cube। ମନେ ରଖିଥାଅ, ପ୍ରପର୍ଟି ମ୍ୟାକ୍ସିମମ୍ ଦୁଇଟା ୟୁଜ୍ କରିପାରିବ। ଥାର୍ଡ ଅର୍ଡର ଡିଟରମିନାଣ୍ଟରେ ମ୍ୟାକ୍ସିମମ୍ ଦୁଇଟା ପ୍ରପର୍ଟି ୟୁଜ୍ କରିପାରିବ। ମୁଁ ଫାର୍ଷ୍ଟ ପ୍ରପର୍ଟିରେ କ'ଣ ୟୁଜ୍ କରୁଛି? C1 ଜାଗାରେ C1 minus C2 ଲେଖିଛି, C2 କଲମରେ C2 minus C3 ଲେଖିଛ। C1ରେ ଏଇଟା ମାଇନସ୍ କର, C1 minus C2, C1 minus 2, C1 2। C2 କଲମରେ C2 minus C3, C2 minus C3, C2 minus C3 ଲେଖିଛି। ଥାର୍ଡ଼ଟା ରଖିଦେବ। କାହିଁକି ତିନିଟା ନେବନି? ଯଦି C3 ଆଉ ଗୋଟେ ନେଇଯିବ, ତମର ପ୍ରଥମ ଲାଇନ୍ ତ ଜିରୋ ଆଇଲା, ପ୍ରୁଭ୍ ଆଉ କ'ଣ କରିବ? ଏଟା କାହିଁକି ଦେଇଛି ତାହେଲେ? କ'ଣ ବୁଝିପାରୁଛନ୍ତି? ତିନିଟା ନେଇଯିବ, ଆଉ ଗୋଟେ ନିଆଯାଏ ନାହିଁ ହେଲା। C3ରେ C3 minus C1 ନେଇଗଲ, ଗୋଟେ ଜିରୋ ଆସିବନି ଏଠି? ଆଇଲେ ପ୍ରଥମ ତ ଆନ୍ସର ସରିଲା। ଆଉ ଏଟା ତାହେଲେ ଦେଇଛି କାହିଁକି? ଏଇ କଣ୍ଡିସନଟା ଦେଇଛି ତାହେଲେ କାହିଁକି? ବୁଝିହେଉଛି? ମ୍ୟାକ୍ସିମମ୍ ଦୁଇଟା ନେଇପାରିବ। ଦେଖ, ସେ ବହିର ଏଟା ଜିରୋ କରୁଛି, ଏଟା ଜିରୋ କରୁଛି, ତମ ଇଚ୍ଛା। ଦେଖ, ସେ ବହିରେ ଏଟାକୁ ଜିରୋ କରୁଛି ଆଉ ଏଟାକୁ ଜିରୋ କରୁଛି, ତମେ ଯେକୌଣସି ଦୁଇଟା ଜିରୋ କରିପାରିବ ହେଲା। ମୁଁ ଫାର୍ଷ୍ଟ ଆଉ ସେକେଣ୍ଡଟାକୁ ଜିରୋ କଲି। ଏ ଷ୍ଟେପ୍ ପରେ ସେକେଣ୍ଡ ଷ୍ଟେପ୍ରେ 0 0 1 ରହିଲା, ଏଠି ଏକ୍ସ ମାଇନସ୍ ୱାଇ ରହିଲା। ଏଇଟା ଗୋଟେ ଫ୍ୟାକ୍ଟର ଅଛି, x minus y into x square plus x y plus y square। ଆଉ ଟିକେ ଚେଞ୍ଜ କରିବ। ଏଟା ଜିରୋ, ଏଟା ହେଲା ୱାଇ ମାଇନସ୍ ଜେଡ୍, ଏଟା ହେଲା y minus z, Y square plus y z plus z square।
ହଁ।
ଏଟା ହେଲା 1 ଜେଡ୍ ଜେଡ୍ କ୍ୟୁବ୍। ଏଟା ଖାଲି କିଛି କରିନି, ଖାଲି ଏଇଟା ଫ୍ୟାକ୍ଟରାଇଜ୍ କରିଛି। A cube minus b cube a minus b a square plus a b plus b square। ଏଟା ସବୁବେଳେ a minus b a square plus a b plus b square ଲେଖିଛି। ବର୍ତ୍ତମାନ ଯେଉଁ ରୁଲ୍ କୁହାହେଇଥିଲା, ଗୋଟେ କଲମରୁ ଆମେ ଏକ୍ସ ମାଇନସ୍ ୱାଇ କମନ ନେଇପାରିବା। ଦେଖ, ଏଠି ନାହିଁ, କିନ୍ତୁ ଆମେ 0 into x minus y ଲେଖିପାରିବା। ଜିରୋ ଅଛି ଲେଖିପାରିବା, ୱାନ୍ ଥିଲେ ଲେଖିପାରିବାନି ହେଲା। ଏଠି 0 ଇଣ୍ଟୁ ଏକ୍ସ ମାଇନସ୍ ଲେଖିଲେ ଏଠି ଗୋଟେ ଏକ୍ସ ମାଇନସ୍ ୱାଇ କମନ ନେବା, ଏଠି ଗୋଟେ କମନ ନେବା, ଦୁଇଟା କମନ ନେଇପାରିବା। ତେଣୁ ନେକ୍ସଟ ଷ୍ଟେପ୍ରେ କ'ଣ କର? ଇକ୍ୱାଲ୍ ଦିଅ। ଇକ୍ୱାଲ୍ ଦିଅ, ପ୍ରଥମ ଯେଉଁ କଲମର ଗୋଟେ କମନ, ଦ୍ୱିତୀୟ କମନ ରୋର ଗୋଟେ କମନ ହେଲା, ଦୁଇଟା କଲମର ଦୁଇଟା କମନ ହେଲା। ଏଠି ଗୋଟେ, ଏଠି।
ଆସିଗଲା ପରେ ଏଠି କ'ଣ ଲେଖିବା? ଏଠି 0 ରହିବ, ଏଠି 1 ରହିବ, ଏଠି x square plus xy plus y square ରହିବ। ଏଠି କ'ଣ ରହିବ? 0 ରହିବ, 1 ରହିବ, y square plus yz plus z square ରହିବ। ଏଠି 1 z z cube ରହିବ। ଏତିକି। ତାପର ଷ୍ଟେପ୍ କ'ଣ କରିବା? ଆଉ ଗୋଟେ ଷ୍ଟେପ୍ ଆନ୍ସର୍ ପାଇଯିବା। ଏବେ ଇଭାଲୁଏଟ୍ କରିଦେବା। ଇଭାଲୁଏଟ୍ କରିବା, ଆମେ ଏକ୍ସପାଣ୍ଡିଂ ଫାଷ୍ଟ ରୋଟା ହିଁ ନେବା। ଯେଉଁଟାରେ ବେଶୀ ଜିରୋ ଥିବ ସେଇଟାକୁ ନେବ। ଫାଷ୍ଟ କଲମ ନେଇପାରିବ, ଦୁଇଟା କାମ ଅଛି। ସେକେଣ୍ଡ କଲମ ନେଲେ ଦୁଇଟା କାମ ରହିଛି। ଥାର୍ଡ ଯଦି ରୋଟା ନେଇଯିବା, ଫାଷ୍ଟ ରୋଟାକୁ ଗୋଟେ ଖାଲି ଅଛି। ତେଣୁ ଏକ୍ସପାଣ୍ଡିଂ ଏଲଙ୍ଗ ଫାଷ୍ଟ ରୋ ନେଲି ତ x minus y into y minus z ରହିଲା। ରହିଲା ପରେ ଏକ ଲେଖିଲି। ସେ ଏକଟା କୋଉ ରୋର ଅଛି? ଫାଷ୍ଟ ରୋର ଅଛି। କୋଉ କଲମର ଅଛି? ଥାର୍ଡ କଲମରେ। ତାକୁ ଛାଡ଼ିଦେବା, ବାକି ଡାଇରେକ୍ଟ ଲେଖିଦେଉଛି। ମାନେ ଏଇଟା ହବ, ଏତିକି ହବ, ଡାଇରେକ୍ଟ ଲେଖିଦେଇ ପାରିବି ତ? ବୁଝୁଛ ନା? ଆନ୍ସରଟା ଡାଇରେକ୍ଟ ଲେଖିଦେଉଛି। କ'ଣ ଲେଖିବା କୁହନି? Y square plus yz plus z square minus s square minus xy minus y square। ବୁଝିପାରିଲ ନା? ମୁଁ ସେଇ ୱାନ୍ଟାକୁ ନେଲି। ନେଲା ପରେ ଏଇ ଚାରିଟାକୁ ଏବେ ରଖିବା କଥା। ଏମିତି ରଖିଲା ପରେ ଏଟାକୁ ଏଟା ଗୁଣିବେ, ମାଇନସ୍ ଏଟାକୁ ଏଟା ଗୁଣିବେ, ହେଲା। ତେଣୁ ଗୋଟେ ଷ୍ଟେପ୍ ଓମିଟ୍ କରିକି ଲେଖିଦେଲି। ୱାଇ ସ୍କୋୟାର ୱାଇ ସ୍କୋୟାର କଟିଗଲା। ବାକି ଦେଖ, ସେଗୁଡ଼ା କମନ୍ ଅଣାଯିବ। ହଁ, ଏଠି x minus y ରହିଲା, y minus z ରହିଲା, 1 ତ କିଛି ନାହିଁ, ଗୁଣା ହେବ। ବର୍ତ୍ତମାନ ଯେଉଁ କମନଟା ନେବା, ଗୋଟେ ଏଇଟାରୁ ନେଲି, ଗୋଟେ ଏଇଟାରୁ ନେବା। Z square minus x ସ୍କୋୟାରଟା କେତେ? Z minus x into z plus x ହବ ନା? A square minus b square formula ଜାଣିନା ନା?
ହଁ।
Z plus x, ଏଟା ସ୍କୋୟାର ବ୍ରାକେଟ୍ ଦେବା। ଆଚ୍ଛା, ଇଏ ଦୁଇଟା ଭିତରେ y ଟା କମନ୍ ନେଲି। ନେଲେ କେତେ ହେଲା? Z minus x ଗୋଟେ କମନ୍ ଆସିଲା।
ଆଜ୍ଞା।
So is equal to x minus y into y minus z into z minus x into x plus y plus z is equal to x minus y, y minus z, z minus x into 0। ଏଟା ଦିଆଯାଇଛି। Since given the x plus y plus z equal 0, so is equal to 0 is equal to RHS। এটা ନମ୍ବର 0, ବୁଝିହେଉଛି ନା? এটা ମ୍ୟାଟ୍ରିକ୍ସ ନୁହେଁ। ଦେଖ, ଏଇଟା ସେ ଦେଇଛି କୋଶ୍ଚେନରେ। ଯଦି ଏଇଟା 0 ହୁଏ, ତାହେଲେ ଏ କୋଶ୍ଚେନର ଆନ୍ସର 0 ହବ। ତେଣୁ ଏତିକି ବାଟ ଆଣିବ, ଆଣିକି ଏଠି 0 ଲେଖିବ, ଗିଭିନ୍ ଦିଆହେଇଛି, ଆନ୍ସର 0 ପହଞ୍ଚିଲା। ଆଉ ଏଇଟା ହେଲା କୋଶ୍ଚେନର ଆନ୍ସର। କେମିତି କରିବ ଭଲ ଲକ୍ଷ୍ୟ କର। ପ୍ରପର୍ଟି ୟୁଜ୍ କରିବ। 1 1 ଥିଲେ 0 ମ୍ୟାକ୍ସିମମ୍ କେମିତି ଆସିପାରିବ। ତେଣୁ 0କୁ ଆଣିଲେ, ଆଣିଲା ପରେ ତାର ଇଭାଲୁଏଟ୍ କଲେ, କଲା ପରେ ସେଟାକୁ ଆଣିକି ପହଞ୍ଚେଇଲେ, ପରେ ତାର 0 ବସେଇଲେ, ତାପରେ ଆନ୍ସର। ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେବ, ବୁଝିହେଉଛି? ଡିଟରମିନାଣ୍ଟଟା ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେବ, ହେଲା। ତାପରେ ତମେ ଜାଣିଯିବ ସବୁ ସାରା। ସରିଲା? ଲେଖିଲ ନା ସବୁ? ଦେଖା ହେଲା? ଲେଖା ସରିଛି?